ପାଖେଇ ଆସିଲାଣି ଭୋଟ। ଖରା ତରାକୁ ଖାତିର ନାହିଁ ପ୍ରାର୍ଥୀଙ୍କର। ଜୋରସୋରରେ ପ୍ରଚାର ଚାଲିଛି। କିଏ କର୍ମୀଙ୍କୁ ନେଇ ବୈଠକ କରୁଛନ୍ତି ତ ଆଉ କିଏ ଦୁଆର ଦୁଆର ବୁଲି ଲୋକଙ୍କ ଆଶୀର୍ବାଦ ନେଉଛନ୍ତି। ସେପଟେ ବୁଧବାର ଗଞ୍ଜାମ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳିରୁ ଆରମ୍ଭ କରିବେ ପ୍ରଚାର।
ଭୋଟ ଯେତିକି ପାଖଉଛି, ପରିବେଶ ସେତିକି ଗରମ ହେଉଛି। ବୁଧବାର ଦିନିକିଆ ଗଞ୍ଜାମ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିବେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି। ହିଞ୍ଜିଳିରୁ ହିଁ ଆରମ୍ଭ କରିବେ ପ୍ରଚାର। ଶେରଗଡ଼ର ଦୁଇଟି ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେବେ ବିଜେଡି ସୁପ୍ରିମୋ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା କର୍ମୀଙ୍କ ମହଲରେ ଦେଖାଦେଇଛି ଉତ୍ସାହ।
ହିଞ୍ଜିଳି ଗ୍ରସ୍ତ ହେଉଛନ୍ତି। ଜନସାଧାରଣ ଏତେ ଉତ୍ସାହ ଉଦ୍ଦୀପନା ଆପଣ କଳ୍ପନା ବାହାରେ। ତାଙ୍କର ନେତାଙ୍କୁ ଦେଖିବା ପାଇଁ, ତାଙ୍କ ନେତାଠୁ ଶୁଣିବା ପାଇଁ ସମସ୍ତେ ଏତେ ଉତ୍ସାହ ଅବସ୍ଥାରେ ଅଛନ୍ତି ଏବଂ ଜନସାଧାରଣ ନିଜେ ସଂକଳ୍ପ ନେଇଛନ୍ତି, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ ବିଜୟୀ କରିବା ସହିତ ଏକ ରେକର୍ଡ କରିବା ପାଇଁ ମଧ୍ୟ ଜନସାଧାରଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀ ଆସିବେ, ଦଳ ପାଇଁ ପ୍ରଚାର କରିବେ ଏବଂ କର୍ମୀଙ୍କୁ ଦେବେ ଗୁରୁ ମନ୍ତ୍ର। ସେମାନଙ୍କ ମନୋବଳ ବଢ଼ାଇବେ। ନବୀନଙ୍କୁ ଷଷ୍ଠ ଥର ପାଇଁ ଜିତାଇ ପୁଣି ମୁଖ୍ୟମନ୍ତ୍ରୀ କରି ରେକର୍ଡ ସୃଷ୍ଟି କରିବେ, ଏମିତି ପଣ କରିଛନ୍ତି ଦଳୀୟ କର୍ମୀ।
ହିଞ୍ଜିଳି ସମସ୍ତ ଯୁବ ସମାଜ ବହୁତ ଖୁସି ଅଛନ୍ତି, ଯେହେତୁ କି ହିଞ୍ଜିଳିରୁ ହିଁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଏବଂ ଏଠାରେ ବିପୁଳ ସମ୍ବର୍ଦ୍ଧନା ଦେଇ ତାଙ୍କୁ ସ୍ୱାଗତ କରାଯିବ। ପ୍ରାୟ 15,000ରୁ ଉର୍ଦ୍ଧ୍ୱ କର୍ମୀ ଏଠାକୁ ଆସିବେ, ତାଙ୍କର ଜନସମାବେଶ ହେବ। ସମସ୍ତଙ୍କ ଭିତରେ ଗୋଟେ ଆଶା ଉତ୍କଣ୍ଠା ଅଛି ଆଉ ସମସ୍ତେ ବହୁତ ଖୁସି। ଆମେ ସମସ୍ତେ ଶପଥ ନେଇଛୁ ଯେ ପୁଣି ଥରେ ନବୀନ ସରକାର ଦରକାର। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶା ପାଇଁ ସାରା ଭାରତରେ ନିଜର ଗୋଟେ ସମ୍ମାନ ଅର୍ଜିତ କରିବ, ଏହା ହିଁ ଆମର ଗୋଟେ ବିଶ୍ୱାସ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।